ନିର୍ବାଚନ ବେଳେ ଗହଣା ଦୋକାନୀଙ୍କ ଘରୁ ଜବତ ହୋଇଛି କୋଟି କୋଟି ଟଙ୍କା। କର୍ଣ୍ଣାଟକର ବଲ୍ଲାରୀ ପୋଲିସ କାମ୍ବାଲି ବଜାରରେ ହେମା ଜୁଏଲର୍ସ ମାଲିକଙ୍କ ଘରେ ଚଢ଼ଉ କରି ନଗଦ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି। 3 କିଲୋ ସୁନା, 103 କିଲୋ ରୂପା ଗହଣା ମଧ୍ୟ ଜବତ କରିଛି। ଏଥିରେ 68 ଖଣ୍ଡ ରୂପା ଖଣ୍ଡ ରହିଛି। ହେମା ଜୁଏଲର୍ସର ମାଲିକ ନରେଶ ସୋନିଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଜବତ ସାମଗ୍ରୀଗୁଡ଼ିକ ହାଉଲା କାରବାରରୁ ମିଳିଥିବା ପୋଲିସ ସନ୍ଦେହ କରୁଛି। ଅଧିକ ତଦନ୍ତ ପାଇଁ ବର୍ତ୍ତମାନ ସମୟରେ ପୋଲିସ ଏକ ମାମଲା ରୁଜୁ କରିଛି। ନିର୍ବାଚନ ବେଳେ ଗହଣା ଦୋକାନୀଙ୍କ ଘରୁ ଜବତ ହୋଇଛି କୋଟି କୋଟି ଟଙ୍କା। କର୍ଣ୍ଣାଟକର ବଲ୍ଲାରୀ ପୋଲିସ କାମ୍ବାଲି ବଜାରରେ ହେମା ଜୁଏଲର୍ସ ମାଲିକଙ୍କ ଘରେ ଚଢ଼ଉ କରି ନଗଦ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି। 3 କିଲୋ ସୁନା, 103 କିଲୋ ରୂପା ଗହଣା ମଧ୍ୟ ଜବତ କରିଛି। ଏଥିରେ 68 ଖଣ୍ଡ ରୂପା ଖଣ୍ଡ ରହିଛି। ହେମା ଜୁଏଲର୍ସର ମାଲିକ ନରେଶ ସୋନିଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଜବତ ସାମଗ୍ରୀଗୁଡ଼ିକ ହାଉଲା କାରବାରରୁ ମିଳିଥିବା ପୋଲିସ ସନ୍ଦେହ କରୁଛି। ଅଧିକ ତଦନ୍ତ ପାଇଁ ବର୍ତ୍ତମାନ ସମୟରେ ପୋଲିସ ଏକ ମାମଲା ରୁଜୁ କରିଛି।